ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାନ ଘଟିଛି। ବାହୁଡ଼ିଗଲେ ଆପଣଙ୍କର ବିଜୟ ମହାନ୍ତି। ବିଜୟ ମହାନ୍ତି ଜଣେ ବହୁତ ଭଲ ଆକ୍ଟର ଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସବୁଦିନ ପାଇଁ ମନେ ରହିବେ। ଏହି କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଏଥିସହିତ ବିଜୟ ମହାନ୍ତି 150ରୁ ଅଧିକ ସିନେମାରେ କରିଥିଲେ ଅଭିନୟ। 6 ଥର ତାଙ୍କୁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ମଧ୍ୟ ପାଇଥିଲେ। ମିଳିଥିଲା ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ଜୟଦେବ ପୁରସ୍କାର। ଏହି ସବୁ ପଦବୀ ଆମର ବିଜୟ ମହାନ୍ତି, ଅତି ପ୍ରିୟର ବିଜୟ ମହାନ୍ତିକୁ ମିଳିଥିଲା। ଏଥିସହିତ ଭୁବନେଶ୍ୱରରୁ ଆସିଛି ଖବର କି ନିଜର ବଳିଷ୍ଠ ଅଭିନୟର ଲକ୍ଷ ଲକ୍ଷ ଦର୍ଶକଙ୍କୁ ଢେର କନ୍ଦାଇବା ପରେ ଆଜି ସତରେ ସମସ୍ତଙ୍କୁ କନ୍ଦାଇ ଚାଲିଗଲେ ଓଲିଉଡ଼ର ବେତାଜ ବାଦଶାହ ବିଜୟ ମହାନ୍ତି। ପରେ ଆଜି ରାତି 9ଟାରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଖଳନାୟକରୁ ନାୟକ ଓ ଚରିତ୍ର ଅଭିନେତା ବିଭିନ୍ନ ଭୂମିକାରେ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ଏହି ବ୍ୟକ୍ତିବିଶେଷ ଜଣକ ହେଉଛନ୍ତି ଆମର ଅତି ପ୍ରିୟ ବିଜୟ ମହାନ୍ତି। ବେଶ କିଛି ମାସ ହେଲା ଅସୁସ୍ଥ ଥିବା ଶ୍ରୀ ମହାନ୍ତି ଆଜି ସନ୍ଧ୍ୟାରେ ପୁଣି ଗୁରୁତର ହୋଇ ପଡ଼ିବାରୁ ତାଙ୍କୁ କେୟାର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। କେୟାର ହସ୍ପିଟାଲଟି ଭୁବନେଶ୍ୱରରେ ଅନୁଷ୍ଠିତ ଆଉ ଏହା ଗୋଟିଏ ଘରୋଇ ହସ୍ପିଟାଲ। ସେଠାରେ ଏକ ଡାକ୍ତରୀ ଦଳ ତାଙ୍କ ଜୀବନ ରକ୍ଷା ପାଇଁ ଉଦ୍ୟମ କରିଥିଲେ। ତେବେ କିଛି ସମୟ ଚିକିତ୍ସା ପରେ ସେମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦେହ ଭଲ ରହୁନଥିବାରୁ କିଛି ବର୍ଷ ହେଲା ଶ୍ରୀ ବିଜୟ ମହାନ୍ତି ଅଭିନୟଠାରୁ ଦୂରେଇ ରହିଥିଲେ। ଭୁବନେଶ୍ୱରରେ ରସୁଲଗଡ଼ ଶିଳ୍ପାଞ୍ଚଳରେ ଘର ଥିଲେ ମଧ୍ୟ ହାଇଦ୍ରାବାଦ ସ୍ଥିତ ନିଜ ଝିଅ ଘରେ ପତ୍ନୀ ତନ୍ଦ୍ରାଙ୍କ ସଙ୍ଗେ ସେ ରହୁଥିଲେ। ଗତ ମେ 25 ତାରିଖରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲ ଯାଇଥିବା ବେଳେ ତାଙ୍କର ହୃଦଘାତ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଓଡ଼ିଶା ଫେରି ଆସିବାକୁ ଇଚ୍ଛା ପ୍ରକାଶ କରିବାରୁ ଗତ ଜୁନ୍ 13ରେ ତାଙ୍କୁ ଓଡ଼ିଶା ଅଣାଯାଇଥିଲା। 22 ଘଣ୍ଟାର ଯାତ୍ରା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଭ୍ୟାନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ। ସେ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। 1950 ମସିହାରେ କେନ୍ଦ୍ରାପଡ଼ାର ପାଣ୍ଡିରିରେ ଜନ୍ମିତ ଶ୍ରୀ ବିଜୟ ମହାନ୍ତି ବାରିପଦାର MKS ହାଇସ୍କୁଲରେ ଶିକ୍ଷା ସମାପ୍ତ କରିଥିଲେ। ପାଠ ପଢ଼ିଲା ବେଳେ ସେ ବହୁତ ଡ୍ରାମାରେ ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ମଧ୍ୟ ପାଉଥିଲେ। ପିଲାବେଳକୁ ଅଭିନେତା ହେବାର ନିଶାକୁ ସାଜାରେ ସାଜସଜି କରିକି କରିବା ପାଇଁ ସେ ପ୍ରଥମ ଓଡ଼ିଆ ଭାବେ ଜାତୀୟ ନାଟ୍ୟ ବିଦ୍ୟାଳୟ, ଯେଉଁଟାକି ହେଉଛି NSDରେ ସ୍ନାତକ କରିବା ପାଇଁ ଦିଲ୍ଲୀ ଚାଲି ଯାଇଥିଲେ। ବଲିଉଡ଼ର ଦିଗ୍ବିଜୟ ଅଭିନେତା ଭାବେ ପ୍ରତିଷ୍ଠା ଅର୍ଜନ କରିଥିବା ବରିଷ୍ଠ ଅଭିନେତା ନସିରୁଦ୍ଦିନ ଶାହା, ରାଜ ବବ୍ବର ଓ ଓମ୍ ପୁରୀ ପ୍ରମୁଖ NSDରେ ତାଙ୍କର ସହପାଠୀ ଥିଲେ। ସେଠାରେ ସେ ଅଭିନୟ ଶିକ୍ଷା ସହ 1975 ମସିହାରେ ପର୍ଯ୍ୟନ୍ତ, 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ବିଭିନ୍ନ ଥିଏଟରରେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଶା ଫେରି ନାଟକରେ ନିର୍ଦ୍ଦେଶନା ଦେଇଥିଲେ। 1977 ମସିହାରେ ଚିଲିକା ତୀରେ ଫିଲ୍ମରେ ସେ ନିଜର ଅଲିଉଡ଼ ଯାତ୍ରାକୁ ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ସେହି ବର୍ଷ ଜାତୀୟ ପୁରସ୍କାର ଲାଭ କରିଥିଲା। ପରେ ସେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡାବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ ଓ ଚକା ଆଖି ସବୁ ଦେଖୁଛି ଭଳି ବହୁତ ସୁନ୍ଦର ସୁନ୍ଦର ଫିଲ୍ମରେ ସେ ଅଭିନୟ କରିଥିଲେ। ତେବେ ପରେ ଆରତୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, ଏହିଭଳି ବହୁତ ଚଳଚ୍ଚିତ୍ରରେ ଆମର ବିଜୟ ମହାନ୍ତି, ଅତି ପ୍ରିୟ ବିଜୟ ମହାନ୍ତି ନିଜର ପ୍ରଦର୍ଶନୀ କରିଥିଲେ। ନିଜର କମ୍ପ୍ଲିଟଲି ଅଲିଉଡ଼ କ୍ୟାରିୟରକୁ ସେ କରିଥିଲେ ଆଉ ଏହା ବହୁତ ସୁରକ୍ଷିତ ଭାବରେ ଚାଲିଥିଲା ଆଉ ବହୁତ ଭଲ ଥିଲା। ତ ସେ ଏବେ ପରଲୋକକୁ ଯାଇଛନ୍ତି, ଏଥିପାଇଁ ସମସ୍ତଙ୍କ ମୁହଁରେ ମନରେ ଦୁଃଖ। ତ ଏହା ଗୋଟିଏ ନ୍ୟୁଜ୍ ଆସିଛି, କମ୍ପ୍ଲିଟଲି ନ୍ୟୁ। ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିଥିବ।
ଯଦି ପ୍ଲିଜ୍ ଆପଣମାନେ କେମିତି ଫିଲ୍ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।